ବଲିଉଡକୁ ନେଇ ସଂସଦରେ ଉଠୁଛି ଝଡ଼। ସପା ସାଂସଦ ଜୟା ବଚ୍ଚନ ବନାମ ବିଜେପି ସାଂସଦ ରବି କିଶନ। ରାଜ୍ୟସଭାରେ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ କହିଛନ୍ତି, ବଲିଉଡକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ଯେଉଁ ବଲିଉଡ ପରିଚୟ ଦେଇଛି ତାକୁ ନାଳ ନର୍ଦ୍ଦମା କୁହାଯାଉଛି। ତେଣୁ ବଲିଉଡର ସୁରକ୍ଷା ପାଇଁ ସରକାରଙ୍କ ସମର୍ଥନ ମାଗିଛନ୍ତି ଜୟା।
ବଲିଉଡକୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଯେଉଁ ଥାଳିରେ ଖାଉଛନ୍ତି ତାକୁ ହିଁ କଣା କରୁଛନ୍ତି। ସଂସଦରେ ଡ୍ରଗ୍ସ ପ୍ରସଙ୍ଗ ଉଠାଇଲେ ଜୟା ବଚ୍ଚନ।
People who have made their name in this film industry have called it a gutter. I completely disagree and I really disassociate, and I hope the government tells these people who have made their earning, name and fame in this industry to stop using such language.
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଖୋଳତାଡ଼ରୁ ବଲିଉଡ ଡ୍ରଗ୍ସ ଲିଙ୍କର ଯେଉଁ ଝଡ଼ ଉଠିଛି, ତାହା ଭାରତୀୟ ସଂସଦକୁ ଦୋହଲାଇ ଦେଇଛି। ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ ଏହି ପ୍ରସଙ୍ଗ ଉଠାଇ ବଲିଉଡକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କାହାରି ନାଁ ନ ନେଇ ବିଜେପି ସାଂସଦ ରବି କିଶନଙ୍କୁ ଟାର୍ଗେଟ କରିଛନ୍ତି ଜୟା। ସୋମବାର ଜଣେ ସାଂସଦ ଲୋକସଭାରେ ବଲିଉଡକୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହା ଅପପ୍ରଚାର ବୋଲି କହିଛନ୍ତି ଜୟା। ସାଂସଦ ଜଣକ ବଲିଉଡରୁ ଆସିଛନ୍ତି, ତେଣୁ ଯେଉଁ ଥାଳିରେ ଖାଉଛନ୍ତି ତାକୁ ହିଁ କଣା କରିବାକୁ ପ୍ରୟାସ କରୁଥିବା ଜୟା କଡ଼ା ଟିପ୍ପଣୀ କରିଛନ୍ତି।
I was really embarrassed and ashamed that yesterday one of our members in the Lok Sabha spoke, who is from the industry, against, I'm not taking a name, against the film industry. It's a shame. जिस थाली में खाते हैं, उसमें छेद करते हैं।
Thank you, ma'am.
गलत बात है। I need the protection. The industry needs the protection and support of the government.
Bhojpuri superstar ତଥା ବିଜେପି ସାଂସଦ ରବି କିଶନ ସୋମବାର ଲୋକସଭାରେ ଡ୍ରଗ୍ସ ଟ୍ରାଫିକିଂ କଥା ଉଠାଇଥିଲେ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହାର ବ୍ୟବହାର ନେଇ ପ୍ରମାଣ ମିଳିଛି। ଡ୍ରଗ୍ସ କାରବାର ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅନେକ ଲୋକଙ୍କୁ ଧରିଛି। ତେଣୁ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରିଥିଲେ ସାଂସଦ ରବି କିଶନ।
दुख की बात है कि इस प्रकार की गतिविधियां हमारी इंडस्ट्री के द्वारा भी, जहां पे स्टारों को देखा जाता है, उनको रोल मॉडल माना जाता है, तो मैं आपके माध्यम से केंद्र सरकार से आग्रह करता हूं, अपनी सरकार से, जो हिसाब से आज हम लोग एकदम इनको चारों तरफ पकड़ रहे हैं, तो ये सख्त कार्रवाई की जाए, दोषियों को जल्द पकड़ा जाए।
ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରଠାରୁ ବଲିଉଡ ଡ୍ରଗ୍ସ ଲିଙ୍କରେ ଏକାଧିକ ବ୍ୟକ୍ତିଙ୍କ ନାଁ ପଦାକୁ ଆସିଛି। ତାଙ୍କରି ବୟାନ ଆଧାରରେ 25 ଜଣ ନାମୀଦାମୀ କଳାକାରଙ୍କ ନାଁରେ ଏନ୍ସିବି ଡୋସିୟର ପ୍ରସ୍ତୁତ କରିଥିବା କୁହାଯାଉଛି। ହେଲେ ଏହି ପ୍ରସଙ୍ଗରେ ସାମ୍ନାକୁ ଆସି ବଲିଉଡକୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ବରିଷ୍ଠ ଅଭିନେତ୍ରୀ ତଥା ସପା ସାଂସଦ ଜୟା ବଚ୍ଚନ। ସେ କହିଛନ୍ତି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସହିତ ସିଧାସଳଖ 5 ଲକ୍ଷ ଲୋକଙ୍କ ରୋଜଗାର ଜଡ଼ିତ। କରୋନା କାଳରେ ଦେଶର ଅର୍ଥ ବ୍ୟବସ୍ଥା ଠିକ୍ ନାହିଁ। ଆଉ ଏପରି ସ୍ଥିତିରେ ଅନ୍ୟ ଦୁର୍ବଳତାରୁ ନଜର ହଟାଇବା ପାଇଁ ଆମକୁ ବ୍ୟବହାର କରାଯାଉଛି।
Entertainment industry in our country, which provides direct employment every day to 5 lakh people and indirect employment to 5 million people. At a time when the financial situation is in a depressing state and employment is at the worst level, in order to divert the attention of the people, we are being used to be flogged by the social media and the government's non-support.
ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକ ଟିକସ ଦେଉଥିବା କଳାକାର ଅଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ହଇରାଣ କରାଯାଉଥିବା କହିଛନ୍ତି ଜୟା ବଚ୍ଚନ। ଅନେକ ସମୟରେ ବିପତ୍ତି ବେଳେ ସରକାରଙ୍କ ସହାୟତା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଆଗେଇ ଆସିଛି। ତେଣୁ ଏବେ ବଲିଉଡର ସହାୟତା ପାଇଁ ସରକାର ମଧ୍ୟ ଆଗେଇ ଆସିବା ଉଚିତ ବୋଲି ସେ ଅନୁରୋଧ କରିଛନ୍ତି।
I think that it is very, very important that the government must support this industry and not kill it just because there are few people. You cannot tarnish the image of the entire industry.
ସୋମବାର ଶୂନ୍ୟକାଳରେ ବଲିଉଡର ଡ୍ରଗ୍ସ ଲିଙ୍କ ପ୍ରସଙ୍ଗ ଉଠାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଗୋରଖପୁର ସାଂସଦ ରବି କିଶନ। ବଲିଉଡ ଓ ଦେଶର ଯୁବପିଢ଼ିଙ୍କୁ ଧଳା ଜହରରୁ ସୁରକ୍ଷା ଦେବା ପାଇଁ କଥିତ ଡ୍ରଗ୍ସ ସିଣ୍ଡିକେଟ୍ର ଖୁଲାସା ହେବା ଉଚିତ। ଚୀନ ଓ ପାକିସ୍ତାନରୁ କିଭଳି ଦେଶରେ ଡ୍ରଗ୍ସ ପହଞ୍ଚୁଛି, ତାର ମୂଳରେ ପହଞ୍ଚିବା ପାଇଁ ଛାନଭିନକୁ ସରକାରୀ ସ୍ତରରେ ଗତି ଦେବା ଉଚିତ ବୋଲି କହିଥିଲେ ରବି କିଶନ। Bureau report, Kanak news.